ବଢ଼ିଲା ତାତି, ଜଳିଲା ପଶ୍ଚିମ ଓଡ଼ିଶା। ଆଜି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ବୁଲେଟିନ୍ରେ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ଟିଟିଲାଗଡ଼। ପୁଣି ଥରେ ତତଲାଗଡ଼ ସାଜିଛି ପଶ୍ଚିମ ଓଡ଼ିଶାର ଏହି ସହର। ଟିଟିଲାଗଡ଼ର ତାପମାତ୍ରା ଆଜି 44 ଡିଗ୍ରୀ ଛୁଇଁଛି। ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର ଏବଂ ଏଠାରେ 43 ଡିଗ୍ରୀ ତାତି ଥିବା ଜଣାପଡ଼ିଛି। ଝାରସୁଗୁଡ଼ା, ଭବାନୀପାଟଣା, ମାଲକାନଗିରି, ସୋନପୁରରେ ତାପମାତ୍ରା 42 ଡିଗ୍ରୀ ଟପିଛି। ସେହିପରି ସମ୍ବଲପୁର, ହୀରାକୁଦ ଓ ଅନୁଗୁଳରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ସୁନ୍ଦରଗଡ଼ ଓ ଫୁଲବାଣୀରେ ଆଜିର ତାପମାତ୍ରା 40 ଡିଗ୍ରୀ ଟପିଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ ଆଜିର ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 30 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 2-3 ଡିଗ୍ରୀ ତାତି ବଢ଼ିବା ସମ୍ଭାବନା ରହିଛି। ତେଣୁ ତାତିରୁ ବର୍ତ୍ତିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି।